ସରକାରଙ୍କ ପ୍ରଚଳିତ କୃଷି ମାରଣ ନୀତି ବିରୁଦ୍ଧରେ ସମଗ୍ର ଭାରତ ବର୍ଷରେ ଆଜି କୃଷକ ସଂଗଠନ ଆନୁକୂଲ୍ୟରେ ଚାଲିଥିବା 10 ଘଣ୍ଟିଆ ଭାରତ ବନ୍ଦ ପାଲଲହଡ଼ାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ଭାରତ ବନ୍ଦକୁ ଭାରତୀୟ ଜାତୀୟ କଂଗ୍ରେସ ସମେତ 12ଟି ରାଜନୈତିକ ଦଳ ସମର୍ଥନ ଜଣାଇ ଆସୁଥିବା ବେଳେ ଏଠାରେ ମଧ୍ୟ ଏକାକୀ କଂଗ୍ରେସ ଦଳ ସମର୍ଥନ ଜାହିର ରଖିଛି। ପାଲଲହଡ଼ା ବ୍ଲକ କଂଗ୍ରେସ ସଭାପତି ଦୋଳ ଗୋବିନ୍ଦ ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସହରର ତିନୋଟି ସ୍ଥାନରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସହରର ମୁଖ୍ୟ ତିନୋଟି ପ୍ରବେଶସ୍ଥଳୀରେ ପିକେଟିଂ କରି ଉଭୟ 49 ନମ୍ବର ଓ 149 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଥିବା ବେଳେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ସମେତ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ଏବଂ ସମସ୍ତ ବ୍ୟାଙ୍କ ପ୍ରତିଷ୍ଠାନ ବନ୍ଦ ରହିଥିଲା। ସହରର ପ୍ରବେଶସ୍ଥଳୀ ଯଥା 49 ନମ୍ବର ଜାତୀୟ ରାଜପଥ ଓ ସହରର ପ୍ରବେଶସ୍ଥଳୀ ଯଥା 49 ନମ୍ବର ଜାତୀୟ ରାଜପଥର ଫମଣ୍ଡ ଓ କନ୍ତଳା ନିକଟରେ ଏବଂ 149 ନମ୍ବର ଜାତୀୟ ରାଜପଥର ଝିମିରିପାଲି ତଥା ଟାଉନ ମଧ୍ୟସ୍ଥଳକୁ ସଂଯୋଗ କରୁଥିବା ବାଇପାସ୍ ଛକ ନିକଟରେ ଶତାଧିକ କଂଗ୍ରେସ କର୍ମୀ ପିକେଟିଂ କରୁଥିବାରୁ ଦୁଇଟି ଯାକ ରାଜପଥ ଉପରେ ହଜାର ହଜାର ଯାନବାହନ ଛିଡ଼ା ହୋଇ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ଏଠାରେ ଜନଜୀବନ ସମ୍ପୂର୍ଣ୍ଣ ବ୍ୟାହତ ହୋଇଯାଇଥିଲା। ଏହି ବନ୍ଦରେ ବରିଷ୍ଠ ରାଜ୍ୟସ୍ତରୀୟ ନେତା ତଥା ପାଲଲହଡ଼ା ବ୍ଲକ କଂଗ୍ରେସର ପ୍ରାକ୍ତନ ସଭାପତି ଆଇନଜୀବୀ ଚିତ୍ତରଞ୍ଜନ ପ୍ରଧାନ, ପ୍ରଶାନ୍ତ କୁମାର ପ୍ରଧାନ, ରୁଦ୍ରମୋହନ ଗଡ଼ନାୟକ, ଶ୍ରୀହରି ପାଣି, ସତ୍ୟନାରାୟଣ ବୋଷ, ଉଦୟନାଥ ସାମଲ, ପୂର୍ଣ୍ଣଚନ୍ଦ୍ର ବେହେରା, ସୁମନ ନାୟକ, ମିହିର କୁମାର ପାଳ, ଶ୍ରୀମତ ସୁଗମ ମହାନ୍ତ, ପ୍ରମୋଦ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ନରେନ୍ଦ୍ର ମୋଦି, ତମ ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି, ତମ ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନରେନ୍ଦ୍ର ମୋଦି, ତମ ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାଲଲହଡ଼ା ବ୍ଲକ କଂଗ୍ରେସ ଜିନ୍ଦାବାଦ! ପାଲଲହଡ଼ା ବ୍ଲକ କଂଗ୍ରେସ ଜିନ୍ଦାବାଦ!
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।